ଭୋକରେ ଶୁଖି ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସମଗ୍ର ଦୁନିଆରେ ଭାରତ ହେଉଛି ଏକ ଆସ୍ଥାର କେନ୍ଦ୍ର। ଏଠାରେ କିଛି ଏପରି ମନ୍ଦିର ଅଛି ଯାହାର ରହସ୍ୟ ଆଜି ଯାଏଁ ବି ବୈଜ୍ଞାନିକମାନେ ମଧ୍ୟ ପାଇପାରି ନାହାନ୍ତି। ଏହିପରି ଏକ ମନ୍ଦିର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର, ଯାହା ଦକ୍ଷିଣ ଭାରତର କେରଳ ରାଜ୍ୟରେ ଅବସ୍ଥିତ। କୁହାଯାଏ କି ଏହି ପ୍ରସିଦ୍ଧ ମନ୍ଦିର 1500 ବର୍ଷର ପୁରୁଣା। ଏହି ମନ୍ଦିର ସହ ଅନେକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। କୁହାଯାଏ କି ବନବାସ ସମୟରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ଭୋଗ ଅର୍ପଣ କରୁଥିଲେ। ପାଣ୍ଡବମାନେ ବନବାସ ସମାପ୍ତ ହେବା ପରେ ଥିରୁପୁରରେ ହିଁ ଶ୍ରୀକୃଷ୍ଣଙ୍କର ଏହି ମୂର୍ତ୍ତିକୁ ଛାଡ଼ି ଚାଲିଯାଇଥିଲେ। କାରଣ ଏଠାକାର ମାଛ ଧରାଳିମାନେ ମୂର୍ତ୍ତିକୁ ଏହିଠାରେ ଛାଡ଼ି ଯିବା ପାଇଁ ଅନୁରୋଧ କରିଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଗ୍ରାମ ଦେବତା ରୂପରେ ପୂଜା କରୁଥିଲେ, କିନ୍ତୁ ସଠିକ୍ ରୂପରେ ପୂଜା ନ କରିପାରିବାରୁ ଜଣେ ଜ୍ୟୋତିଷଙ୍କ କହିବା ଅନୁସାରେ ମାଛ ଧରାଳିମାନେ ସେହି ମୂର୍ତ୍ତିକୁ ସମୁଦ୍ରରେ ବିସର୍ଜନ କରିଦେଇଥିଲେ। କେରଳରେ ଜଣେ ଋଷି ବିଲ୍ୱମଙ୍ଗଲସ୍ୟ ସ୍ୱାମୀୟାର ନୌକାରେ ଏକଦା ଯାତ୍ରା କରୁଥିଲେ। ଏକ ସ୍ଥାନରେ ନୌକାଟି ତାଙ୍କର ଅଟକି ଯାଇଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ନୌକାଟି ସେହିପରି ଅଟକି ରହିଲା। ପାଣିରେ ପଶି ଦେଖିଲା ପରେ ଜଣାପଡ଼ିଥିଲା ଯେ ସେଠାରେ ଏକ ମୂର୍ତ୍ତି ରହିଛି। ଋଷି ଜଣଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଲେ ଏବଂ ଏକ ବୃକ୍ଷ ତଳେ ଆରାମ କରୁଥିବା ସମୟରେ ସେଠାରେ ମୂର୍ତ୍ତିଟିକୁ ରଖିଦେଲେ ଏବଂ ସେଠାରୁ ଯିବା ସମୟରେ ମୂର୍ତ୍ତିକୁ ଉଠାଇବାକୁ ଲାଗିଲା ପରେ ମୂର୍ତ୍ତିଟି ସେଠାରୁ ଆଉ ହଲିଲା ନାହିଁ। ଫଳରେ ସେଠାରେ ମୂର୍ତ୍ତିକୁ ସ୍ଥାପନ କରାଯାଇ ଭୋଗ ଅର୍ପଣ କରାଗଲା। ଏହି ମୂର୍ତ୍ତିର ଭଗବାନ ଶ୍ରୀକୃଷ୍ଣଙ୍କ ଭାବ ସେହି ସମୟର ଅଟେ, ଯେଉଁ ସମୟରେ ଭଗବାନ କଂସକୁ ବଧ କରିଥିଲେ। ମାନ୍ୟତା ଅନୁସାରେ ଭଗବାନଙ୍କର ଏହି ବିଗ୍ରହଙ୍କୁ ଭୋକ ବରଦାସ୍ତ ହୋଇନଥାଏ। ଏଠାରେ ଭଗବାନଙ୍କୁ ଦିନକ ମଧ୍ୟରେ 10 ଥର ଭୋଗ ଲଗାଯାଏ। ଯଦି ଏପରି କରାନଯାଏ ତେବେ ତାଙ୍କ ଶରୀର ଶୁଖିବାକୁ ଲାଗିଥାଏ। ଏପରିକି ଭୋଗ ଲଗାଯାଉଥିବା ପ୍ରସାଦ ମଧ୍ୟ ଉଭାନ ହୋଇଯାଏ। ଏପରିକି ଗ୍ରହଣ ଲାଗିବା ସମୟରେ ସମସ୍ତ ମନ୍ଦିର ବନ୍ଦ ହେଉଥିବା ବେଳେ ଏହି ମନ୍ଦିର ଖୋଲା ରହିଥାଏ। କାରଣ ପୂର୍ବରୁ ଗ୍ରହଣ ବେଳେ ମନ୍ଦିର ବନ୍ଦ କରାଯାଉଥିଲା, କିନ୍ତୁ ଗ୍ରହଣ ପରେ ମନ୍ଦିର ଖୋଲିଲା ବେଳକୁ ଭଗବାନଙ୍କ ମୂର୍ତ୍ତି ଶୁଖିଯାଇଥାଏ। ଏଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଘୋଷଣା କଲେ କି ଗ୍ରହଣ ସମୟରେ ମଧ୍ୟ ମନ୍ଦିର ଖୋଲା ରଖି ଭଗବାନଙ୍କୁ ଭୋଗ ଅର୍ପଣ କରାଯିବ। ପୁରା 24 ଘଣ୍ଟା ମଧ୍ୟରୁ କେବଳ 2 ମିନିଟ୍ ପାଇଁ ମନ୍ଦିର ବନ୍ଦ ରହେ। ଏହାଛଡ଼ା ଯେବେ ଭଗବାନଙ୍କ ଅଭିଷେକ ହୁଏ ସେତେବେଳେ ବିଗ୍ରହଙ୍କ ପୁରା ଶରୀର ଶୁଖିଯାଏ, କାରଣ ଅଭିଷେକ ସରିବାକୁ ସମୟ ଲାଗିଥାଏ। ସେହି ସମୟରେ ଭୋଗ ଲାଗିପାରେ ନାହିଁ। ଏହି ଘଟଣା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, NS Odia.